ଆମ ମଝିରେ ଆସିବାକୁ ତୁ କିଏ? ମୁଁ କହିଲି ନା, ଛାଡ଼ ମୋ ହାତ, ଛାଡ଼ ଭାଇ।
ଏ ପରିବାରର ସଦସ୍ୟ ମୁଁ, ଆଉ ତୁ ଯାହା ଉପରକୁ ହାତ ଉଠେଇବାକୁ ଯାଉଥିଲୁ ସିଏ ବି ଏ ଘରର ଜଣେ ସଦସ୍ୟ। ବୋହୂ ସିଏ ଏ ଘରର ସ୍ତ୍ରୀ ତୋର ସିଏ। ତାଙ୍କୁ ତୁ କୋଉଠୁ କିଣି ନେଇ ଆସିନୁ ଯେ ତୋ ନିଜ ପ୍ରପର୍ଟି ଭଳି ତୁ ତାଙ୍କୁ ବିହେଭ କରିବ। ମୋ ପରିବାରର କୌଣସି ସଦସ୍ୟ ସହିତ ଯଦି କେତେବେଳେ କିଛି ବି ଭୁଲ ହୁଏ ନା, ତାହେଲେ ମୁଁ ତୋ ମଝିକୁ ନିଶ୍ଚୟ ଆସିବି। ଆଉ ଗୋଟେ କଥା ବି ମନେ ରଖ ପୁନିତ, ଅଙ୍କିତା ସବୁଠୁ ଆଗେ ଜଣେ ନାରୀ, ତେଣୁ ନାରୀଙ୍କୁ ସମ୍ମାନ ଦେବା ଶିଖ।
ପୁନିତ, ଯଦି କୌଣସି ଝଗଡ଼ା କି ମତ ମତାନ୍ତର ହୁଏ, ତାହେଲେ ଆମକୁ ତାକୁ ଶାନ୍ତିରେ ବସିକି ସମାଧାନ କରିବା ଉଚିତ, ରାଗରେ ନୁହେଁ। ଯଦି ତମ ଦି ଜଣଙ୍କ ଭିତରେ କୌଣସି କଥା ସମାଧାନ ହେଇ ନପାରୁଛି, ତାହେଲେ ସେଥିପାଇଁ ଘରର ସମସ୍ତେ ବଡ଼ ଲୋକମାନେ ଅଛନ୍ତି, ସେମାନେ ଏ କଥାକୁ ଶାନ୍ତିରେ ସମାଧାନ କରିଦେବେ।
ଥାଉ ଭାଉଜ, ଦରକାର ନାହିଁ ମତେ କାହାର ସାହାଯ୍ୟ କି ସହାନୁଭୂତି, କିଛି ଦରକାର ନାହିଁ। ମୋ ଇସ୍ୟୁ ମୁଁ ନିଜେ ହ୍ୟାଣ୍ଡେଲ କରିପାରିବି।
ତମେ ଡରନି ଅଙ୍କିତା, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ଯଦି ପୁନିତ ପୁଣି ଥରେ କିଛି ବଦମାସି କରିବା ପାଇଁ ଚେଷ୍ଟା କରେ, ତାହେଲେ ତମେ ସାଙ୍ଗେ ସାଙ୍ଗେ ଆସି ମୋତେ କହିବ।
Thank you so much Ansh. ଏବେ ହୁଏତ ଏ କଥାର କୌଣସି ଆବଶ୍ୟକ ପଡ଼ିବନି। ମୁଁ ପୁନିତଙ୍କ ସହିତ କଥା ହେବାକୁ ଚେଷ୍ଟା କରିବି, ଆଉ ମୋର ବିଶ୍ୱାସ ଅଛି ଆମ ଦୁଇ ଜଣଙ୍କ ଭିତରେ ସବୁ କିଛି ଠିକ୍ ହେଇଯିବ। ଆଦ୍ୟା, ବଡ଼ ବାପା, ବଡ଼ ମା, ବାପା, ଆପଣମାନେ ସମସ୍ତେ ଆମ ଦୁଇ ଜଣଙ୍କ ଭିତରେ ଥିବା ଭୁଲ ବୁଝାମଣାକୁ ଦୂରେଇବାକୁ ଚେଷ୍ଟା କଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତମେ ଚିନ୍ତା କରନି ଆଦ୍ୟା, ଅଙ୍କିତା ଏ ସିଚୁଏସନକୁ ବହୁତ ଭଲ ଭାବେ ହ୍ୟାଣ୍ଡେଲ୍ କରିନେବେ। ଖୁବ୍ ଶୀଘ୍ର ସବୁ ଠିକ୍ ହେଇଯିବ।
Thank you.
Punit ଜିଜୁ ଅଙ୍କିତା ଦିଦି ସହିତ କିଛି ବି ଠିକ୍ କଲେନି। ଶୁଣିଲି ସମସ୍ତଙ୍କ ସାମ୍ନାରେ ସେ କୁଆଡ଼େ ଦିଦି ଉପରକୁ ହାତ ଉଠେଇ ଦଉଥିଲେ। ଏଇଟା କ'ଣ ଠିକ୍?
କ'ଣ ହେଇଛି ସୌଭାଗ୍ୟ? ତମେ ଏମିତି ମୁହଁ ଫୁଲେଇ ଛିଡ଼ା ହେଇଛ? କ'ଣ ଆଜି ବି ତମକୁ କୋଉ ଝିଅ ରିଜେକ୍ଟ କରିଦେଇଛି? ହଁ।
ଏଇ ନିଅ ତମ ବ୍ରେକଫାଷ୍ଟ। ବୁଝିଗଲି, ମତେ ହିଁ ଟ୍ରେନ୍ ନେଇକି ରୁମ୍କୁ ଯିବାକୁ ପଡ଼ିବ, ନହେଲେ ପୁନି ଜୁଜୁଙ୍କ ଭଳି ତମେ ବି ମୋ ଉପରେ ରାଗିଯିବ ଆଉ ମୋତେ ବହୁତ କଥା ଶୁଣେଇବ। ଆଜିକାଲି ଏ ଘରେ ସମସ୍ତେ ସମସ୍ତଙ୍କୁ ଖାଲି ଶୁଣେଇବାରେ ବ୍ୟସ୍ତ, କାହାକୁ ଆପଣାର ଭାବିବାରେ ଏ ଘରେ କିଛି ମୂଲ୍ୟ ହିଁ ନାହିଁ ଯେମିତି।
ଶୁଣ, ତମର କ'ଣ ହେଇଛି ସୌଭାଗ୍ୟ? ମନକୁ ମନ ଯାହା ଆସୁଛି ତମେ ଗପି ଚାଲିଛ, ତା ଛଡ଼ା ମୁହଁରେ ଟିକେ ହସ ବି ନାହିଁ। ଧାନ ବସା ହାଣ୍ଡି ଭଳି ମୁହଁ କରି ଛିଡ଼ା ହେଇଛ।
ତମକୁ ଏସବୁ ମଜାକ ଲାଗୁଛି ନା ଇଂଲିଶ ମ୍ୟାଡ଼ାମ? ସତ କହୁଛି, ଏବେ ମୋ ମୁଡ୍ ବିଲକୁଲ ବି ଠିକ୍ ନାହିଁ। ଆଉ ମୋ ମୁଡ୍ ଠିକ୍ ନାହିଁ ଯେତେବେଳେ ମୋ ମୁହଁରେ ହସ ଆସିବ କେମିତି?
ହଁ, ସେ କଥା ତ ମୁଁ ତମକୁ ଦେଖି ଠିକ୍ ବୁଝିପାରୁଛି। ହେଲେ ସୌଭାଗ୍ୟ, ମୋତେ ଗୋଟେ କଥା କୁହ, ପ୍ରତିଦିନ ମୁଁ ତମକୁ ଏଣୁ ତେଣୁ କହି କେତେ ଚିଡ଼ାଏ, ହେଲେ କେତେବେଳେ ତମେ ଏମିତି ମନ ଦୁଃଖ କରିବା ତ ମୁଁ କେବେ ଦେଖିନି। ଆଜି ତମର କ'ଣ ହେଇଛି ସୌଭାଗ୍ୟ? ତମେ ଏମିତି କାହିଁ କଥାବାର୍ତ୍ତା କରୁଛ? ତା ଛଡ଼ା ମତେ ଦେଖିଲେ ତମ ମନ ପୁରା ଖୁସି ହେଇଯାଏ, କିନ୍ତୁ ଆଜି ସେ କଥା ବି ନାହିଁ।
ମୋତେ ତମ କଥା କିଛି ବି ଖରାପ ଲାଗେନି ଇଂଲିଶ ମ୍ୟାଡ଼ାମ, କିନ୍ତୁ ଆଜି ଏମିତି କିଛି ହେଇଛି ଯୋଉଥିପାଇଁ ମୋ ମନ ସତକୁ ସତ ବହୁତ ଦୁଃଖ ଅଛି।
ମୁଁ ତ ତମକୁ ସେଇ କଥା ହିଁ ପଚାରୁଛି ସୌଭାଗ୍ୟ, ତମ ମନ କାହିଁକି ଦୁଃଖ ଅଛି?
ହେ ଭଗବାନ, ଘରେ ଏତେ ସବୁ କଥା ହେଇଗଲାଣି, ତମକୁ କିଛି ବି ଜଣା ନାହିଁ। ଗୋଟେ ପଟେ ମୋ ଆଦ୍ୟା ଦିଦି ଏ ଘର ପାଇଁ କ'ଣ କ'ଣ ନ କରୁଛି ସେ, ଆଉ ମୋ ଅଙ୍କିତା ଦିଦି ଏତେ ଭଲ ଯେ ତା କଥା କହିଲେ ନ ସରେ। କିନ୍ତୁ ତମ ପୁନିତ ଭାଇ ତାଙ୍କୁ ଯାହା ପାରୁଛନ୍ତି ତାଙ୍କୁ ଶୁଣଉଛନ୍ତି, ଆଉ ତା ସହିତ ଭଲରେ କଥା ବି ହଉନାହାନ୍ତି। କୁହ, ଏଇଟା କ'ଣ ତମକୁ ଠିକ୍ ଲାଗୁଛି?
ଦେଖ ସୌଭାଗ୍ୟ, ପୁନିତ ଭାଇ ଯାହା କଲା ଏ ଘରର ଏମିତି କେହି ବି ନାହାନ୍ତି ଯିଏକି ତାକୁ ଠିକ୍ ବୋଲି କହିଛନ୍ତି। କିନ୍ତୁ ଅଙ୍କିତା ଭାଉଜ, ଅଙ୍କିତା ଭାଉଜଙ୍କୁ ସମସ୍ତେ ସପୋର୍ଟ କରିଛନ୍ତି। କେହି ତାଙ୍କୁ ଖରାପ କହୁନାହାନ୍ତି କି କେହି ତାଙ୍କ ବିରୁଦ୍ଧରେ ବି କିଛି କହୁନାହାନ୍ତି। ତା ଛଡ଼ା ତାଙ୍କ ଭିତରେ ଏବେ ଯେଉଁ ଝଗଡ଼ା ଚାଲିଛି ତାର ସମାଧାନ କରି ସେମାନେ ଦି ଜଣ କେମିତି ଭଲରେ ଆଉ ଖୁସିରେ ରହିବେ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ତମେ ଦେଖିବ ସୌଭାଗ୍ୟ, ଠାକୁରଙ୍କ ଦୟାରୁ ସେମାନଙ୍କ ସମ୍ପର୍କ ପୁଣି ଆଗ ଭଳି ଠିକ୍ ହେଇଯିବ। ହଁ।
ତମେ ସତ କହୁଛ ଇଂଲିଶ ମ୍ୟାଡ଼ାମ?
ହଁ ସୌଭାଗ୍ୟ, ମୁଁ ବିଲକୁଲ ସତ କହୁଛି। ଏବେ ସମ୍ପର୍କ ହେଇସାରିଛି ଯେତେବେଳେ, ସେ ସମ୍ପର୍କକୁ ତ ପୁଣି ତୁଲେଇବାକୁ ପଡ଼ିବ ନା।
ହଁ, ତମ ସହିତ ସମ୍ପର୍କ ଯୋଡ଼ି ହେଇସାରିଛି ଯେତେବେଳେ ତାକୁ ତ ତୁଲେଇବାକୁ ପଡ଼ିବ ନିଶ୍ଚୟ। ଏଇ ନିଅ, ବଡ଼ ସ୍ନେହରେ ମୁଁ ତିଆରି କରିଛି, ଖାସ୍ ତମରି ପାଇଁ।
ଏତେ ସ୍ନେହରେ କରିଛ ଯେତେବେଳେ, ତାହେଲେ ଏକା ମୁଁ କାହିଁକି? ଏ ସ୍ନେହ ସମସ୍ତେ ପାଇବା ଦରକାର। ତମ ହାତ ତିଆରି ବ୍ରେକଫାଷ୍ଟ ସମସ୍ତେ ଖାଇବା ଉଚିତ। ଏବେ ଯେତେବେଳେ ସମସ୍ତେ ବ୍ରେକଫାଷ୍ଟ ଖାଇବାକୁ ଆସିବେ, ସମସ୍ତଙ୍କୁ ଏଇଥିରୁ ଗୋଟେ ଗୋଟେ ଦବ। ତମ ହାତ ତିଆରି ବ୍ରେକଫାଷ୍ଟ ଖାଇ ସମସ୍ତେ ପୁରା ଖୁସି ହେଇଯିବେ।
କିନ୍ତୁ ଇଂଲିଶ ମ୍ୟାଡ଼ାମ, ଏ ସମୋସା ତ ମୁଁ କେବଳ ତମରି ପାଇଁ ତିଆରି କରିଥିଲି, ଖାସ୍ ତମରି ପାଇଁ। ଠିକ୍ ଅଛି ଇଂଲିଶ ମ୍ୟାଡ଼ାମ, ଯାହା ତମ ଇଚ୍ଛା। ମୁଁ କ'ଣ ତମ ପୁନିତ ଭାଇ ହେଇଛି ଯେ ତମ ଉପରେ ରାଗିବି? ଏ ଘରେ ତମ ସାଙ୍ଗେ ସାଙ୍ଗେ ମୁଁ ତମ ପୁରା ପରିବାରକୁ ଭଲ ପାଉଛି। ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଆଉ ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ବାସନ ବି ମାଜିଦେବି। ତାହେଲେ ତ ଯାଇ ପରିବାର ସାମ୍ନାରେ ମୁଁ ଯେତେବେଳେ ତମ ହାତ ମାଗିବି ସେତେବେଳେ ମୋତେ କେହି ବି ମନା କରିପାରିବେନି।
ତ ସବୁ କଥାକୁ ନିଜ କଣ୍ଟ୍ରୋଲକୁ ନେବା ପାଇଁ ତମେ ତାହେଲେ ଏଇ ବାଟକୁ ଆପଣେଇ ନେଲ? ଆଁ, ଆମ ଦି ଜଣଙ୍କ ଭିତରେ କୌଣସି ସମ୍ପର୍କ ନାହିଁ ଯେତେବେଳେ, ଆମ ଦି ଜଣଙ୍କ ଭିତରେ କୌଣସି ବାହାଘର ବି ହେଇନି ଯେତେବେଳେ, ତାହେଲେ ସମସ୍ତଙ୍କ ସାମ୍ନାରେ ଏ ସ୍ୱାମୀ ସ୍ତ୍ରୀର ନାଟକ କାହିଁକି?
ପୁନିତ, ଆଜି ପର୍ଯ୍ୟନ୍ତ ସେଇଥିପାଇଁ ତମେ କୌଣସି କାମରେ ସକ୍ସେସଫୁଲ ହଉନ। ଜାଣିଛ, ସେ ପାର୍କିଂ ଏରିଆରେ ଆମ ଦି ଜଣଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଥିଲା ତାକୁ ଅଂଶ ଦେଖିଦେଇଛନ୍ତି। ଆଉ ତମେ ସେଠୁ ଗଲା ପରେ କ'ଣ ପାଇଁ ଆମ ଦି ଜଣଙ୍କ ଭିତରେ ଲଢ଼େଇ ଚାଲିଥିଲା ସେଇ କଥା ଅଂଶ ମୋତେ ପଚାରିଲେ। ଭାଗ୍ୟ ଭଲ ଯେ ସିଏ ଆମ କଥାକୁ ଶୁଣି ନାହାନ୍ତି। ଆଉ ସେଇଥିପାଇଁ ସେ ସିଚୁଏସନକୁ ମ୍ୟାନେଜ୍ କରିବା ପାଇଁ ମୋ ମନକୁ ଯାହା ବି ଆସିଲା ମୁଁ ତାଙ୍କୁ ସେଇଆ କହିଦେଲି। ଆଉ ତାଙ୍କୁ ମୁଁ ଏଇଆ କହିଲି ଯେ ଆମ ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ହେଇଛି, ଆଉ ସେଇଥିପାଇଁ ପୁନିତ ମୋ ଉପରେ ରାଗିକି ଚାଲିଗଲେ। ଅଂଶ ମୋର ସବୁ କଥା ଶୁଣି ସାରିବା ପରେ କହିଲେ ସିଏ ଆମ ଭିତରେ ହେଇଥିବା ଭୁଲ ବୁଝାମଣାକୁ ଦୂରେଇବାକୁ ଚେଷ୍ଟା କରିବେ। ବାସ୍, କଥା ହେଉଛି ଏତିକି। ଆଉ ଯାହା ସବୁ ବି ହେଲା ନା, ସେ ସବୁ ହେଉଛି ଏ କଥାର ପରିଣାମ।
ଏଇଥିରୁ ବୁଝି ହେଉଛି ଯେ ଏ ମୁଣ୍ଡରେ କେତେ ଶୈତାନ ବୁଦ୍ଧି ଅଛି। ଅଂଶ ଭାଇକୁ କହିବା ପାଇଁ ସେଠି କ'ଣ ଆଉ କିଛି ବାହାନା ନଥିଲା? ତମେ କ'ଣ ଭାବୁଛ ଅଂଶ ଭାଇ କେବଳ ଏକଥା ତମକୁ ପଚାରିଥିଲା, ମୋତେ ନୁହଁ? ମୋତେ ବି ପଚାରିଥିଲା ସିଏ, କିନ୍ତୁ ମୁଁ ତମ ଭଳି କୌଣସି ଫାଲତୁ କଥା କହିନଥିଲି, ବରଂ ଟାକ୍ଟଫୁଲି ତା କଥାକୁ ଆଭଏଡ଼ କରି ଚାଲି ଆସିଥିଲି। ଚାହିଁଥିଲେ ତମେ ବି ତା କଥାକୁ ଆଭଏଡ଼ କରି ଚାଲି ଆସିପାରିଥାନ୍ତ, କିନ୍ତୁ ତମେ ତ ସବୁବେଳେ ମୋତେ ନିଜ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରୁଛ ନା। ତମେ ବୁଦ୍ଧି ଖଟେଇ ମୋତେ ସିଇଓ ହେବାରେ ସାହାଯ୍ୟ କରିବ ଭାବି ବହୁତ ବଡ଼ ଭୁଲ କରିଛି ମୁଁ, ବହୁତ ବଡ଼ ଭୁଲ କରିଛି।
ତମକୁ ମୋ ବୁଦ୍ଧି କ'ଣ ଦରକାର ପୁନିତ? ତମେ ତ ତମ ନିଜ ମୁଣ୍ଡ ଖଟେଇ ସିଓ ହେଉଛ। ଆଚ୍ଛା ପୁନିତ, ତମକୁ ଗୋଟେ କଥା କହିବି, ଦେହକୁ ନବନି? ପଟ୍ଟନାୟକ ଇଣ୍ଡଷ୍ଟ୍ରିର ସିଇଓ କ'ଣ, ତମେ ସେ ଅଫିସର ପିଅନ ହେବାକୁ ବି ଯୋଗ୍ୟ ନୁହେଁ। ଆଉ ହଁ, ତମେ ଯୋଉ ହଲ୍ରେ ସମସ୍ତଙ୍କ ସାମ୍ନାରେ ମୋ ଉପରେ ହାତ ଉଠେଇଥିଲ ନା, ସେଇଠି ତମକୁ ମୁଁ କିଛି କହିଲିନି, କାରଣ ମୋତେ ସମସ୍ତଙ୍କ ସାମ୍ନାରେ ଭଲ ବୋହୂ ବୋଲି ଦେଖେଇବାର ଥିଲା। କିନ୍ତୁ ଆଗକୁ ଯଦି ପୁଣି କେତେବେଳେ ସେମିତି କରିବାକୁ ତମେ ସାହସ କର, ତାହେଲେ ମୋତେ ଅଂଶଙ୍କ ସାହାଯ୍ୟ ନେବାକୁ ପଡ଼ିବନି। ମୁଁ ନିଜେ ତମକୁ ଦେଖେଇଦେବି ମୋ ଉପରକୁ ହାତ ଉଠେଇବାର ପରିଣାମ କ'ଣ।
ବୁଝିଲି। ହଁ, ଠିକ୍ ଅଛି। ଆପଣ କମ୍ପାନୀର ଫାଇନାନ୍ସିଆଲ ଡାଟା ଗୁଡ଼ା ମୋତେ ପଠାଇ ଦିଅନ୍ତୁ, ମୁଁ ତାକୁ କ୍ରସ୍ ଚେକ୍ କରିନେବି। ହଁ।
ଅଂଶ, ବ୍ରେକଫାଷ୍ଟ ଟାଇମ୍ରେ କାମ ନୁହେଁ, ଫୋନ୍ ରଖ, ଆଗ ବ୍ରେକଫାଷ୍ଟ କର ସାର୍।
ବିଶ୍ୱାଳ ବାବୁ, ମୁଁ ତମ ସହିତ ଟିକେ ପରେ କଥା ହେଉଛି। ହଁ, ଏଥର ଖୁସି ତ ମାମା?
ରାଜନ, ଆଜି ସନ୍ଧ୍ୟାରେ ମୁଁ ଆଉ ମେଘା ଗୋଟେ ପାର୍ଟିକୁ ଯିବାର ଅଛି।
ଠିକ ଅଛି, ହେଲେ ପାର୍ଟି କୋଉଥିପାଇଁ?
ସାନାପା, ଆମେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଯାଉଛେ, ଯେଉଁଥିରେ ଆମକୁ ଖୁବ୍ ଭଲ ପ୍ରଫିଟ୍ ବି ହେବ।
ଆଚ୍ଛା ଅଂଶ, ଇଏ କୋଉ ପ୍ରୋଜେକ୍ଟ?
ସେସବୁର ଡିଟେଲ୍ସ ତ ଏବେ ବାବାଙ୍କ ପାଖରେ ଅଛି, ମୁଁ ବାସ୍ କେବଳ ଟିକେ ଆଇଡ଼ିଆ ଦେଇଥିଲି।
ଯାହା ହଉ, ବହୁତ ଭଲ ହେଲା।
ଭାଇ, ଅଂଶ ଯୋଗୁଁ ଆମ କମ୍ପାନୀର ବହୁତ ଡେଭଲପମେଣ୍ଟ ହେଇଛି। ଅଂଶ ଆସିବା ପରଠୁ ଆମ କମ୍ପାନୀ ଏତେ ଆଗକୁ ଯାଇଛି ଯେ ଆପଣ ବିଶ୍ୱାସ କରିପାରିବେନି। ଆମେ ଏବେ ଏତେ ଉପରକୁ ଉଠିଗଲୁଣି, ଲୋକମାନେ ଆମକୁ ଦେଖିବା ପାଇଁ ମୁଣ୍ଡ ଉପରକୁ କରି ଦେଖିବେ।
ହଁ, ସତରେ ଅଂଶ ପାଇଁ ମୋତେ ବହୁତ ଗର୍ବ ଲାଗୁଛି।
ସାନାପା, ଆମେ ଆହୁରି ଉପରକୁ ଉଠିବା। ମୋତେ ବାସ୍ ଖାଲି ଆପଣଙ୍କ ଭଳି ବଡ଼ମାନଙ୍କର ଆଶୀର୍ବାଦ ଦରକାର। ବାବା, ଏ ଫାଇଲଟା ଆପଣଙ୍କ ପାଖରେ ରହିଲା। ଏ ଫାଇଲକୁ ପୁରା ଦାୟିତ୍ୱରେ ରଖିବେ, କାହିଁକିନା ଆମ ପ୍ରୋଜେକ୍ଟର ପ୍ରତ୍ୟେକ ମିନିଟ୍ର ଡିଟେଲ୍ସ ଏ ଫାଇଲରେ ଅଛି।
ଠିକ୍ ଅଛି, ତୁ ଜମା ଚିନ୍ତା କରନି, ଫାଇଲ୍ ମୋ ପାଖରେ ସୁରକ୍ଷିତ ରହିବ।
Thank you ବାବା। ପୁନିତ, ଯିବା?
ହଁ ଭାଇ।
ଆଜ୍ଞା ବାବା।
ଅଂଶ, ମୁଁ ଫାଇଲ୍କୁ ମୋ ରୁମ୍ର କବର୍ଡ଼ ଭିତରେ ରଖିଦେଇଛି, ଆଉ ଭାବିଲି ତୋତେ ଟିକେ ଫୋନ୍ କରିକି ଜଣେଇଦିଏ, କାରଣ ଦରକାର ସମୟରେ ଯଦି ମୁଁ ଘରେ ନଥିବି ତାହେଲେ ଫାଇଲ୍ ପାଇବା ପାଇଁ ତୋତେ କିଛି ଆଉ ହଇରାଣ ହେବାକୁ ପଡ଼ିବନି।
ହଁ, ଠିକ୍ ଅଛି ବାବା, ମୁଁ ଫୋନ୍ ରଖୁଛି, ମିଟିଂକୁ ଯାଉଛି।
ଠିକ୍ ଅଛି ବାବା, ଅଲ୍ the best. ଆଜି ସନ୍ଧ୍ୟାରେ ପାର୍ଟିକୁ ଯିବାକୁ ପଡ଼ିବ, ତେଣୁ ଏବେ ଟିକେ ରେଷ୍ଟ ନେଇଗଲେ ପାର୍ଟି ବେଳକୁ ଫ୍ରେଶ୍ ଲାଗିବ।
ଏବେ ଆପଣ ଟିକେ ଆରାମସେ ଶୋଇ ପଡ଼ନ୍ତୁ ଫ୍ରେଣ୍ଡ, କାରଣ ଖୁବ୍ ଶୀଘ୍ର ଆପଣଙ୍କ ଆଖିରୁ ନିଦ ହଜିଯିବ। କାହିଁକି ନା ଯେତେବେଳେ ଏ ଫାଇଲ୍ କବର୍ଡ଼ରୁ ମୁଁ ଗାୟବ କରିନେଇ ମହାନ୍ତି ପାଖରେ ପହଞ୍ଚେଇ ଦେବି, ଆଉ ସେତେବେଳେ ଆପଣଙ୍କ ବିଜନେସକୁ ଲାଗିବ 440 ଭୋଲ୍ଟର ବହୁତ ବଡ଼ ଝଟକା। ଆଉ ଆପଣ ଦେଖି ଚାଲନ୍ତୁ ମୁଁ ତମ ସମସ୍ତଙ୍କୁ କେମିତି ଧ୍ୱଂସ କରୁଛି।
ମାଳତୀ,
ହଁ ବଡ଼ ଭାଉଜ।
ଆରେ 10 ଦିନ ତଳେ ଯାଇକି ଲନ୍ ସଫା ହେଇଥିଲା, ତୁ ଆଉ ଥରେ ଆଜି ଯାଇକି ସେ ଗଛ ମୂଳ ସବୁ ପରିଷ୍କାର କରିଦେବୁ ତ?
ଠିକ୍ ଅଛି ଭାଉଜ, ମୋର ରୋଷେଇ ଘର ତ କାମ ସରିଲାଣି। ଚାଲ, ଏବେ କୋଉ କୋଉ ଜାଗା ପରିଷ୍କାର ହବ ମୋତେ କହିବ, ମୁଁ ସବୁ ସଫା କରିଦେବି।
ଠିକ୍ ଅଛି, ଆସ। ଆ, ଗଛଟା ଦେଖିଲୁ କେମିତି ଶୁଖିଗଲାଣି। ଏ ସେ ଦେଖ, ସେ ଗଛ ମୂଳ କେତେ ଅଳିଆ, ତୁ ସଫା କରୁନୁ କି? ଯା ଗଲୁ ଟିକେ ସଫା କରିଦେବୁ, ଭଲସେ ଓଳେଇ ଦେ। ସେପଟଟା ସେ ଗଛ ମୂଳ ଟିକେ ଭଲସେ ସଫା କର। ଏଇ ସେ ଓଳା ବନ୍ଦ କଲୁ। ଆ, ଏଇ ଗଛ ମୂଳ ଟିକେ ପାଣି ଦେ, ଶୁଖିକି ପୁରା ମରିଗଲାଣି। ଯା ସେ ଗଛ ମୂଳେ ପାଣି ଦେଲୁ। ଯା ଆଗ ସେଇ ଗଛ ମୂଳେ ପାଣି ଦେ। ଏଇ ଜାର ଏଇଠି ଏମିତି କାହିଁକି ପଡ଼ିଛି? ୟାକୁ ଏଇଠି ଆଣି କିଏ ରଖିଲା? ମାଳତୀ, ଏ ଜାର୍ ତୁ ଏଇଠି ଆଣି ପକେଇଥିଲୁ କି?
ନାଇଁ ବଡ଼ ଭାଉଜ, ମୁଁ ଏ ଜାର୍ ଏଠି ଆଣି ପକେଇନି।
ଆଶ୍ଚର୍ଯ୍ୟ, ଏ ଜାର୍କୁ ଏଠିକୁ ଆଣିଲା କିଏ? ଆଉ ଯଦି ବା ଆଣିଲା, ତାହେଲେ ତାକୁ ଏଠି ଏମିତି ପକେଇ ଦେଇକି ଚାଲି ଯାଇଛି କାହିଁକି? ମାଳତୀ, ଯା ତୁ ତ କାମ କର। ହାତ ଏତେ ଅଠାଳିଆ ଅଠାଳିଆ ଲାଗୁଛି। ଇଏ ତ ମହୁ ବାସ୍ନା ହଉଛି। ହଁ ତ, ଇଏ ତ ମହୁ ଅଠା ଲାଗିକି ରହିଛି ଏଥିରେ। ତାହେଲେ ମହୁ ଥିବା ଜାର୍ ଏଠି ଆଣି କିଏ ରଖିଲା? କାଲି ସାନ ମାଙ୍କୁ ମହୁମାଛିମାନେ ସାଂଘାତିକ ଭାବେ କାମୁଡ଼ି ପକେଇଥିଲେ, ଆଉ ଆଜି ଏ ମହୁ ଅଠା ଲଗା ଜାର୍ ଏଇଠି। ତା ମାନେ ସେ ମହୁମାଛିମାନେ ନିଜେ ନିଜେ ଏଠିକି ଆସିନଥିଲେ, କେହି ତାଙ୍କୁ ଜାଣି ଶୁଣି ଏଠିକି ନେଇକି ଆସିଥିଲା ନିଶ୍ଚୟ। କିନ୍ତୁ କିଏ ଆଣିଥିଲା ସେ ମହୁମାଛିମାନଙ୍କୁ ଏଠିକି? ତା ମାନେ ସାନ ମାଙ୍କ ଉପରେ ସେ ମହୁମାଛି ଆକ୍ରମଣ ଜାଣି ଶୁଣି କରାଯାଇନି ତ? ଇଏ ଆଉ ଦିଦିର କାମ ନୁହେଁ ତ?